ଗଙ୍ଗାପୁର ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଯୋଗଦେଲେ ବିଧାୟିକା, ବ୍ଲକ ଉପାଧ୍ୟକ୍ଷଙ୍କ ସମେତ ବହୁ ସରକାରୀ ଅଧିକାରୀ, ନିର୍ବାଚିତ ପ୍ରତିନିଧି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଗଙ୍ଗାପୁର ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟାଇ, ଗଙ୍ଗାପୁର ସରପଞ୍ଚ ଝୁନୁ ଭୂୟାଁ, ABDO Narayan Behera, CDPO Binapani Mishra, GPEO BPM, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ପାଢ଼ୀ, ସରପଞ୍ଚ ସତ୍ୟବାନ ସାହୁ, ହୃଦାନନ୍ଦ ପ୍ରଧାନ, ଟି ବ୍ରଜେନ୍ଦ୍ର ପ୍ରଧାନ, ପଦ୍ମଚରଣ ନାହକ, ରାଜେଶ ତ୍ରିପାଠୀ, ଆଦିତ୍ୟ ତ୍ରିପାଠୀ, ସୁନୀଲ ପଲେଇଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ବ୍ଲକ ଅଧିକାରୀ ଯୋଗ ଦେଇଥିଲେ। ପଞ୍ଚାୟତରେ ବିଧାୟିକା ପହଞ୍ଚିବା ପରେ ଶହ ଶହ ମହିଳା ପୁରୁଷ ସ୍ୱାଗତ ସମ୍ବର୍ଦ୍ଧନା କରି ସଭାସ୍ଥଳକୁ ନେଇଥିଲେ। ଅନୁଷ୍ଠିତ ସଭାରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା କାର୍ଯ୍ୟ ସମ୍ପର୍କରେ ଅତିଥି ଓ ଅଧିକାରୀମାନେ ସଚେତନ କରିଥିଲେ ଏବଂ ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଫଟୋଚିତ୍ର ଥାଇ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ମହିଳା, ପୁରୁଷ, ଏମ୍ବିକେ, ସିଆର୍ପି ମହିଳା ଗୋଷ୍ଠୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ସରପଞ୍ଚ ପ୍ରତିନିଧି କିରଣ କୁମାର ସେଠୀ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। Bureau report, viral news.